ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମର ଓଡ଼ିଆ ଷ୍ଟକ୍ ମାର୍କେଟ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଷ୍ଟକ୍ କିପରି ତୁମେ ବାଇ କରିବ, ଷ୍ଟକ୍ କିପରି ତୁମେ ଖୋଜିବ, ଷ୍ଟକ୍ କେଉଁଠୁ ଖୋଜିବ, କେଉଁ ଷ୍ଟକ୍ ବାଇରେ ଅଛି, କେଉଁ ଷ୍ଟକ୍ ସେଲ୍ରେ ଅଛି, ମାର୍କେଟ ସେଣ୍ଟିମେଣ୍ଟ କ'ଣ ଅଛି, କେଉଁଠୁ ମାର୍କେଟ ସେଣ୍ଟିମେଣ୍ଟ, କେଉଁ ଭଳିଆ ମାର୍କେଟ ସେଣ୍ଟିମେଣ୍ଟ ଜାଣିବ ତମେ, ଗ୍ଲୋବାଲି ହେଇଗଲା, FIDI ମାନଙ୍କର ବାଇଂ କ'ଣ, ତ ବେସିକ୍ ଆମେ ବୁଝିଥିଲେ। ଷ୍ଟକ୍ରେ କେଉଁ ଭଳିଆ ତମେ କ୍ୟାସ୍ରେ ବାଇ କରିବ ଆଉ କେଉଁ ଭଳିଆ ସେଲ୍ କରିବ, ଏ ବିଷୟରେ ବି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଯେଉଁମାନଙ୍କର ଡିମାଟ୍ ଆକାଉଣ୍ଟ ନାହିଁ, ତ ଯାଇକି ଡିମାଟ୍ ଆକାଉଣ୍ଟ ଖୋଲି ନିଅନ୍ତୁ। ତ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ତ ମୋବାଇଲରେ ବି ତମେ କରିପାରିବ। କ'ଣ ନା ଲେଖିବ ଏଠି online trading account, online trading account opening ତମେ ମୋବାଇଲରେ ବି ଲେଖିବ, ବା ତମେ ତୁମର ପ୍ଲେ ଷ୍ଟୋରକୁ ବି ଗଲେ ବି, ପ୍ଲେ ଷ୍ଟୋରକୁ ଗଲେ ତମେ ପାଇଯିବ। କାଲି ମୁଁ କେଉଁ ଭଳିଆ ତମର ଡିମାଟ୍ ଆକାଉଣ୍ଟ ଖୋଲିବ, ମୁଁ କାଲି ରିଲ୍ସ ପକେଇଦେବି ୟୁଟ୍ୟୁବ, ତମେ ରିଲ୍ସ ଦେଖିଦେବ, ମୁଁ କାଲି ଅପଲୋଡ଼ କରିଦେବି। ଇଏ ତ ପିସି ରହୁଛି, ତ ତମେ ମୋବାଇଲରେ ଦେଖିପାରିବ, ମୋବାଇଲରେ କେମିତି ଖୋଲିପାରିବ। ଆଉ ମୋବାଇଲରେ ଇଜିଲି ଖୋଲିଯିବ। 15ରୁ 20 ମିନିଟ୍ ଭିତରେ, 10ରୁ 15 ମିନିଟ୍ ଭିତରେ ତମର ଡିମାଟ୍ ଆକାଉଣ୍ଟ ପ୍ରୋସେସ୍ ହେଇଯିବ, ୱରିଡ୍ ହବାର ନାହିଁ। ତ ଡିମାଟ୍ ଆକାଉଣ୍ଟ କରିଦେଲେ କ'ଣ ହବ ନା ତମେ ଏ ବିଷୟରେ ସବୁ କେଉଁ ଭଳିଆ ବାଇ କରିବ, କେଉଁଠି ସେଲ୍ କରିବ, ତ ତମେ ଜାଣିପାରିବ। ଚାଲ, ଆଉ ଭିଡ଼ିଓକୁ ଆଗ ନ ବଢ଼େଇକି, ବେଶୀ ଲମ୍ବା ନ କରିକି, ଆମ ଭିଡ଼ିଓ ଲମ୍ବା ହେଉଛି, ତ ଆମେ ଛୋଟ ଛୋଟ କରିକି ପଢ଼ିବା। ତ ଇଏ ଯେଉଁ ଫ୍ୟୁଚର ଆଣ୍ଡ ଅପସନ୍ ରହିଲା, ଇଏ ହେଉଛି ଫ୍ୟୁଚର ଆଣ୍ଡ ଅପସନ୍ର ଇଏ ହେଉଛି 1 ନମ୍ବର ପାର୍ଟ, ଠିକ୍ ଅଛି। ୟାର ସେକେଣ୍ଡ ପାର୍ଟ ବି ନେକ୍ସଟ କ୍ଲାସ୍ରେ ପଢ଼ାଯିବ। ତ ଦୁଇଟା ଗୋଟେ ପାର୍ଟରେ କଭର କରିହେବନି, ତ ଆମେ ଦୁଇଟା ପାର୍ଟରେ ଆକୁ କଭର କରିବା। ତ ଆଜି ହିଁ ହେଉଛି ଫ୍ୟୁଚର ଅପସନ୍ର ଆଜି ପ୍ରଥମ ପାର୍ଟ। ଦେଖ, ଫ୍ୟୁଚର ମାନେ ଆମର ଫ୍ୟୁଚର ଜେନ୍ୟୁନ୍ ବୁଝତେ ଗଲେ ଭବିଷ୍ୟତ। କ'ଣ ଭବିଷ୍ୟତ? ଫ୍ୟୁଚର ଅପସନ୍ କ'ଣ? ବିକଳ୍ପ। ଆଚ୍ଛା, ଇଏ କ'ଣ ବିକଳ୍ପ? ଫ୍ୟୁଚରକୁ ସର୍ଟରେ କୁହାହଉଛି ପୁଟ୍, FUT, put. ଅପସନକୁ କ'ଣ କହ? ସି ଆଉ ପି। ବୁଝିଗଲା? ତ ଫ୍ୟୁଚର ହଉଛି ଭବିଷ୍ୟତ, ଅପସନ ହଉଛି ତାର ବିକଳ୍ପ। ଆଚ୍ଛା, ଫ୍ୟୁଚର କ'ଣ ନା ତମେ ଯେମିତି ଇନ୍ କେସ୍ ତମେ ଆଗରୁ ପ୍ରିଭିୟସ୍ କ୍ଲାସ୍ କରିଥିଲା, ସପୋଜ ଧର ତମେ SBI ହେଇଗଲା, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ, ତ ଏହାର ସେୟାର ତମେ ବାଇ କରିବ। କାହାକୁ ବାଇ ସେଲ୍ ରେକମେଣ୍ଡେସନ ନୁହେଁ, ଜଷ୍ଟ ଫର ଏକ୍ଜାମ୍ପଲ। ତ ତମେ ଗୋଟେ କ୍ୱାଣ୍ଟିଟି କରୁଛ, ଦୁଇଟା କ୍ୱାଣ୍ଟିଟି କରୁଛ, ତିନିଟା ବି କରିପାରିବ, 10ଟା କରିପାରିବ, 100 କରିପାରିବ, 1000 କରିପାରିବ, 5000 ବି କରିପାରିବ। ତ ଏଜ୍ ୟୁଜୁଆଲ ତମର କ୍ୟାପିଟାଲ ଆଉ ତମର ଫଣ୍ଡିଙ୍ଗକୁ ନେଇକି ତମେ କ୍ୟାସରେ ବାଇ କରିପାରିବ ବା ସେଲ୍ କରିପାରିବ। କିନ୍ତୁ ଫ୍ୟୁଚର କ'ଣ ନା ଫ୍ୟୁଚର ହେଉଛି ସେଇ SBIର ସେଇ SBI, just SBIର ବି ଫ୍ୟୁଚର ଅଛି। ଯୋଉ ଫ୍ୟୁଚର ତମେ ଯଦି SBI future Bai କରୁଛ, ପୁଟ୍ ବାଇ କରୁଛ, ତ ତମେ ଗୋଟେ କ୍ୱାଣ୍ଟିଟି ଦୁଇଟା କ୍ୱାଣ୍ଟିଟି କରିପାରିବନି, ତାକୁ ଡାଇରେକ୍ଟଲି ଗୋଟେ ଲଟ୍ କରିବ, ଲଟ୍, ୱାନ୍ ଲଟ୍। ତ ଫ୍ୟୁଚର କୋଉଥିରେ ଟ୍ରେଡ୍ ହୁଏ, କୋଉ କ୍ୱାଣ୍ଟିଟି ହିସାବ? ଲଟ୍ରେ। ସି ବି ଲଟ୍ ହିସାବରେ, ଇଏ ବି ଲଟ୍ ଆଉ ପି ବି ଲଟ୍, ଠିକ ଅଛି। ତ ଫ୍ୟୁଚର ତମର କୋଉଥିରେ ଟ୍ରେଡ୍ ହଉଛି? ଲଟ୍ରେ ତିଆରି ହଉଛି। ଫ୍ୟୁଚର କୋଉଥିରେ ଟ୍ରେଡ୍ ହଉଛି? ଲଟ୍ରେ ତିଆରି ହଉଛି, ବରାବର। ସମସ୍ତେ ମନେ ରଖ, ଫ୍ୟୁଚର ଲଟ୍ରେ, ଏଥିରେ କ୍ୱାଣ୍ଟିଟି ନାହିଁ। ତ ତମକୁ କ'ଣ କରିବା ପାଇଁ ପଡ଼ିବ? ଯଦି ତମେ ଫ୍ୟୁଚର ବାଇ କରୁଛ, ସପୋଜ ଧର ତମେ 1000 ଟଙ୍କାରେ SBI ଚାଲିଛି, ତାର ଗୋଟେ ଲଟ୍ ଫ୍ୟୁଚର ବାଇ କରିବ 750, ତାର ଲଟ୍ ସାଇଜ କେତେ ହଉଛି? 750, ଠିକ ଅଛି। ବିଭିନ୍ନ ବିଭିନ୍ନ ଷ୍ଟକ୍, ସବୁ ଷ୍ଟକ୍ରେ ଲଟ୍ ସାଇଜ ଅଛି। ତାକୁ କେମିତି କଢ଼ାଯିବ ମୁଁ ଆଗେ ବୁଝି ନିଅ। ମୁଁ ଡିମାଣ୍ଡ ଆକାଉଣ୍ଟରେ ଦେଖେଇଦେବି କୋଉ ଭଳିଆ ତମେ ଫ୍ୟୁଚରକୁ କାଢ଼ିବ, କୋଉ ଭଳିଆ ଅପସନକୁ କାଢ଼ିବ। ଆଚ୍ଛା, 1000 ଟଙ୍କା, ତମେ 1000 ଟଙ୍କାରେ ଗୋଟେ ଲଟ୍ କିଣିଲ, ଗୋଟେ ଲଟ୍ ମାନେ 750 କିଣୁଛ, ଆକୁ ପାଇଁ ମାର୍ଜିନ ବି ମିଳୁଛି, ମାର୍ଜିନ ମିଳୁଛି। ତ ମାର୍ଜିନ କୋଉ ଭଳିଆ ମିଳୁଛି ମୁଁ ଦେଖେଇବି। ତ ତମର ଯଦି 1000ରୁ 990 ହେଇଗଲା, ତ କେତେ ପଏଣ୍ଟ ତଳକୁ ଆସିଲା? 10 ପଏଣ୍ଟ ତଳକୁ ଆସିଲା। ତମେ 750 ଗୁଣନ 10, ତମର 7500 ଟଙ୍କା ଲସ୍ ଦେଖିବ। କେସ୍ରେ କ'ଣ ହଉଥିଲା? ତମେ ଦୁଇଟା କ୍ୱାଣ୍ଟିଟି ଯଦି କିଣୁଛ, 10 ପଏଣ୍ଟ ଆଇଲା, ତମର କେତେ ଟଙ୍କା ଲସ୍ ହଉଛି? ତମର 20 ଟଙ୍କା ଲସ୍ ହବ। କିନ୍ତୁ ଫ୍ୟୁଚରରେ 7500 ଟଙ୍କା ଲସ୍ ହବ। ଯଦି ଉପରକୁ ଯାଉଛି, ମାଇନସ୍ ହବ, ଯଦି ଉପରୁ ଯାଉଛି ପ୍ଲସ୍ 7500 ତମର ପ୍ରଫିଟ୍ ବି ହବ। କୋଉଥିରେ? ଫ୍ୟୁଚରରେ। ଫ୍ୟୁଚରରେ ତମର ଲଟ୍ ସାଇଜ୍ ହିସାବର, ଯାହାର ଲଟ୍ ସାଇଜ୍ ହେଇଥିବ ସିଏ ଫିକ୍ସ ହେଇକି ଥିବ। ତମେ ଯେତେବେଳେ ତମେ ସେଇ ଷ୍ଟକ୍ର ଫ୍ୟୁଚର କାଢିବ, ଲଟ୍ ସାଇଜ୍ ସେଠି ତମକୁ ଶୋ କରିଦବ। ତମକୁ ଲଟ୍ ସାଇଜ୍ ଯଦି ପସନ୍ଦ ଆସିଲା କି ନାଇଁ, ବହୁତ ଅଧିକ ଲଟ୍ ସାଇଜ୍ ଅଛି, ଅଧିକ ଲସ୍ ହବାର ଚାନ୍ସ, ତମେ କରି ବି ପାରିବ, ନ କରିପାରିବ, ସେମିତି କିଛି ପ୍ରୋବ୍ଲେମ ନାହିଁ। ତ ଇଏ ହଉଛି ଫ୍ୟୁଚର ଗଲା। ଫ୍ୟୁଚର ପରେ ତାପରେ ଦେଖ, ତାପରେ ଆସିଲା ଅପସନ୍। ଇଏ ଚାଲିଗଲା ଫ୍ୟୁଚର, ଆମେ ବୁଝିଦେଲୁ। ଅପସନ୍ ଆସିଗଲା। ଅପସନ୍ କ'ଣ ଆଉ ଫ୍ୟୁଚର କ'ଣ ହଉଛି ନା, ଇଏ ସବୁ ଫ୍ୟୁଚର ବା ହଉ ବା ଅପସନ୍ ହଉ, ଇଏ ସବୁ କଣ୍ଟ୍ରାକ୍ଟ ଏକ୍ସପାୟରି। କ'ଣ? Contract expiry. କିନ୍ତୁ ତମେ ଯେତେବେଳେ ଷ୍ଟକ୍ କିଣୁଥିଲ, ଷ୍ଟକ୍ର ଏକ୍ସପାୟରି କ'ଣ ହଉଥିଲା? ଷ୍ଟକ୍ର ଏକ୍ସପାୟରି କ'ଣ ହଉଥିଲା? ଇଣ୍ଟ୍ରାଡେରେ କ'ଣ ହଉଥିଲା? 9ଟା 15ରୁ 3ଟା 15, ଇଏ ହଉଛି ଇଣ୍ଟ୍ରାଡେ। ଆଉ ଡେଲିଭରି ବା ଯୋଉଟା ହୋଲ୍ଡିଂ କୁହାହଉଛି, ନୋ ଏକ୍ସପାୟରି। ତମେ କେତେ ଦିନ ବି ତମେ ହୋଲ୍ଡ, ଦିନେ, 2 ଦିନ, 3 ଦିନ, ମାସେ, ବର୍ଷେ ତମେ ହୋଲ୍ଡ କରିପାରିବ। କାହାକୁ? ଷ୍ଟକକୁ। ଇଣ୍ଟ୍ରାଡେରେ ଗୋଟେ ଦିନ ଯୋଉଟା ରହୁଛି, ଆଉ ଡେଲିଭରି ବା ହୋଲ୍ଡିଂ ଯୋଉ ତମେ ଧର କ୍ୟାଶ ଇନଭେଷ୍ଟମେଣ୍ଟ କରିବ, ତ ତମେ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ତମେ ତାକୁ ହୋଲ୍ଡ କରିପାରିବ। ତ ସେଥିରେ କୌଣସି ଏକ୍ସପାୟରି ନାହିଁ। କିନ୍ତୁ ଫ୍ୟୁଚର ଅପସନରେ କ'ଣ ହଉଛି ନା, ଫ୍ୟୁଚରରେ ତାର ଏକ୍ସପାୟରି କେତେ ଦିନ ପର୍ଯ୍ୟନ୍ତ ତାର ଏକ୍ସପାୟରି ରହୁଛି? ତାର ରହୁଛି ୱାନ୍ ମନ୍ଥ। ତାର ଏକ୍ସପାୟରି ୱାନ୍ ମନ୍ଥ, ଗୋଟେ ମାସ ଭିତରେ। ଯେମିତି ଏଠି ଗୋଟେ ଦିନ ଭିତରେ, ୱାନ୍ ଡେରେ ତମେ ଇଣ୍ଟ୍ରାଡେ କରୁଥିଲ, ଇଣ୍ଟ୍ରାଡେ ସେଭଳିଆ ୟାର ୱାନ୍ ମନ୍ଥ, ଗୋଟେ ମାସ ଭିତରେ ତମର ଉପରକୁ ଯାଇଥିଲେ ପ୍ରଫିଟ୍, ତଳକୁ ଆସିଥିଲେ loss. Call option, put option ବା ଅପସନ୍ ଯୋଉଟା କୁହାଯାଉଛି, ସେଥିରେ ବି ଷ୍ଟକ୍ ମନ୍ଥଲି ଆଉ ୱିକଲି, ମନ୍ଥଲି ଆଉ ୱିକଲି। ତ ବର୍ତ୍ତମାନ ଆମେ ମନ୍ଥଲି ପଢିବା। ଯେହେତୁ ଷ୍ଟକ୍ ଅପସନ୍ ବା ଷ୍ଟକ୍ର ଫ୍ୟୁଚର ପଢିଲେ, ସେଇ ଷ୍ଟକ୍ର ଅପସନ୍ ବି ରହିବ। ସେଇ ଷ୍ଟକ୍ର ଅପସନ୍ ଯେମିତି ଏସବିଆଇ ର ଫ୍ୟୁଚର 750 ପଏଣ୍ଟ ଲଟ୍ ସାଇଜ, ସେଇ ଏସବିଆଇ ର ବି ଅପସନ୍ ରହିବ। ଅପସନ୍ କ'ଣ ନା ବିକଳ୍ପ। ଯେମିତି ଏଠି ଗୋଟେ ୱାଚ୍ କର, ଦେଖ, ସପୋଜ ଧର ତମେ ଏୟାରଟେଲ ସିମ୍ ୟୁଜ୍ କରୁଛ ବା ଡାବର ଆମେ ୟୁଜ୍ କରୁଛେ। ଡାବର, ଏଟା ହଉଛି ଡାବର। କ'ଣ ଲେଖିବ କୋଉ ଭଳିଆ? ଡାବର, DABUR, Dabur. Dabur ଆସିଗଲା, ଫ୍ୟୁଚର ଆସିଗଲା, ଠିକ ଅଛି। ଡାବର ଫ୍ୟୁଚର ଆସିଗଲା, ଫ୍ୟୁଚର ତମେ ବାଇ କଲ। ତ ଗୋଟେ ଲୋଟ ଯଦି ତମେ ବାଇ କରୁଛ, କେତେ ଟଙ୍କା ଲାଗୁଛି? 95,837 ଟଙ୍କା ଲାଗୁଛି, ଠିକ ଅଛି। 95,837 ଟଙ୍କା ଲାଗୁଛି। ଯଦି ତମେ ଡାବରରେ ତାର କେତେ 430 ଟଙ୍କା ଚାଲିଛି ତାର ପ୍ରାଇସ୍। ତମେ ଗୋଟେ କ୍ୱାଣ୍ଟିଟି କିଣିଲେ 430 ଟଙ୍କା ଲାଗିବ। ଏଟା କୋଉଥିରେ? କ୍ୟାସରେ। କିନ୍ତୁ ଡାବର ଲଟ୍ ସାଇଜ କେତେ? 1250। 1250 ଲଟ୍ ସାଇଜକୁ ତମେ ଧର ଗୋଟେ କ୍ୱାଣ୍ଟି ଗୋଟେ ଲଟ୍ ଉଠଉଛ, ୱାନ୍ ଲଟ୍, ୱାନ୍ ଲଟ୍ ୟାର କେତେ ହଉଛି? 1250। ତ ତମର 1250 ଗୁଣନ 430, ତମେ ଯଦି ଆମାଉଣ୍ଟକୁ ହିସାବ କର ବହୁତ ଅଧିକ ଦେଖେଇବ, କିନ୍ତୁ ଏଥିରେ ମାର୍ଜିନ ମିଳୁଛି ଯୋଉଠୁ ତମକୁ 95,400 something something ତମର ପଇସା ପଡୁଛି ଗୋଟେ ଫ୍ୟୁଚରକୁ ବାଇ କରିବା ପାଇଁ। ତ ଯାହା ପାଖରେ ଲକ୍ଷେ ଟଙ୍କା 95, 95 ମାନେ ଅଲମୋଷ୍ଟ 1 ଲାଖ। ଯଦି ଯାହା ପାଖରେ ପଇସା ନଛି, ସେ କଣ କରିବ ନା ଡାବରର ଅପସନ ଅଛି। ଅପସନ କଣ? ବିକଳ୍ପ। ତାର ଗୋଟେ ବିକଳ୍ପ ରଖା ହେଇଛି। ତମ ଫ୍ୟୁଚର ଯଦି ତମ ପାଖରେ ପଇସା ନାହିଁ, ତାହେଲେ ତା ଅପସନ କଣ ନା ଗୋଟେ ଅପସନ, ଗୋଟେ ପ୍ରିମିୟମ ଦିଆଯାଏ। 20 ଟଙ୍କା, 10 ଟଙ୍କା, 4 ଟଙ୍କା, 5 ଟଙ୍କାର ପ୍ରିମିୟମ ଦିଆଯାଏ। ତ ସେ ପ୍ରିମିୟମକୁ ତମେ ବାଇ କରିବ। ଯଦି ତମେ କଲ୍ ଅପସନ, ପୁଟ୍ ଅପସନ ଦିଟା ଅଛି, ସେଥିରେ ତମେ କଣ କରିବ? ବାଇ କରିବ, ପ୍ରିମିୟମ ବାଇ କରିବ। ଯଦି ତମର ବୁଲିଶ ଆନାଲିସିସ୍ କରୁଛ ଯେ ଉପରକୁ ଯିବ ବା ତଳକୁ ଆସିବ। ସପୋଜ ତମେ ଫ୍ୟୁଚର କଣ, ତମେ ଧର ଫ୍ୟୁଚର କଥା ଫାଷ୍ଟ କହୁଛି। ସପୋଜ ଧର ତମେ 430 ଟଙ୍କା କିଏ ଅଛି, ଆମେ ବର୍ତ୍ତମାନ ଦେଖି ଆସିଲୁ ଡାବର। ତମେ 430ରେ ଆଜି ଧର ଆଜି ଧରିନେ 3 ତାରିଖ, 3 ତାରିଖ 430 ବାଇ କଲ। ତ ମନ୍ଥଲି ଏକ୍ସପାୟରି ମାନେ 30 ତାରିଖ ଦିନ ତାର ଏକ୍ସପାୟରି ହେବ। 30 ତାରିଖ ବା 31 ତାରିଖ ଦିନ ଏକ୍ସପାୟରି ହେବ। ଯଦି 31 ତାରିଖ ସୁଦ୍ଧା ଇଏ ଯଦି 460 ହେଲା, ତ ତମେ ସେଲ୍ କରିବ। ବା ସେଇ 31 ତାରିଖ ସୁଦ୍ଧା ଯଦି ଇଏ 420 ବି ରହିଲା, ତାହେଲେ ତାକୁ ସେଲ୍ କରିବ। ଏଇଥିରେ ତମେ ପ୍ରଫିଟ୍ ପାଇବ, ଏଇଥିରେ ତମେ ଲସ୍ ପାଇବ। ସେଇଭଳିଆ ତମେ ପ୍ରେଡିକ୍ଟ କରୁଛ ଯେ 430ରୁ 460 ପର୍ଯ୍ୟନ୍ତ, 430ରୁ 460 ପର୍ଯ୍ୟନ୍ତ ଏଇ ମାସ ଏଣ୍ଡ ସୁଦ୍ଧା ବ୍ରେକଆଉଟ୍ ଦେଇଛି, 460 ପର୍ଯ୍ୟନ୍ତ ଯିବ। ତ ତମେ 440, 430, 450, 460, ତମେ ତାର କଲ୍ ଅପସନ୍ ନେଇପାରିବ। ଯଦି ତମେ ଉପରକୁ ଦେଖୁଛ, ତମେ ଭାବୁଛ 430, ଏ ମାସ ଲାଷ୍ଟ ସୁଦ୍ଧା 400କୁ ପଳେଇ ଆସିବ, ତ ତମେ 430ର ପି, 420, 410, 400 ପର୍ଯ୍ୟନ୍ତ ତମେ ତାର ପୁଟ୍ ଅପସନ୍। ଯଦି ତଳ ସେଲ୍ ସାଇଡ୍କୁ ଆସିବାର ଅଛି, ତମେ କ'ଣ କରିବ? ପି ବାଇ କରିବ। ବାଇ ସାଇଡ୍ ଯିବାର ଅଛି, ସି ବାଇ କରିବ। ମନେ ରଖ, ଏଇଟା ସମସ୍ତଙ୍କ କନଫ୍ୟୁଜନ ଆସେ ଆଉ ସମସ୍ତେ ସେଲ୍ ମାନେ ସେଲ୍ କରିବା ପାଇଁ ଖୋଜନ୍ତି। ତମେ ସେଲ୍ କରିବ ନାହିଁ। ତମେ ଯଦି ଚାହୁଁଛ କୌଣସି ଷ୍ଟକକୁ ବାଇ, ତାର ଫ୍ୟୁଚର ବାଇ କରିବା ପାଇଁ ବାଇ କରିପାରିବ, ସେଲ୍ କଲେ ସେଲ୍ କରିପାରିବ। କିନ୍ତୁ ଯଦି ତମେ ଚାହୁଁଛ ତାର ଅପସନକୁ ଯଦି ସେଲ୍ ପାଇଁ ତମେ ଏମ୍ ରଖିଛ ବା ତମର ପ୍ରେଡିକ୍ସନ ବା ତମର ଆନାଲିସିସ୍ ସେଲ୍ ସାଇଡକୁ ଆସୁଛି, ତ ତମେ ସେଠି ପୁଟ୍ ଅପସନ ବାଇ କରିବ। ଆଉ ଯଦି ବାଇ ସାଇଡକୁ ଯାଉଛି, ତ କଲ୍ ଅପସନ। ବୋଥରେ ବାଇ କରାଯିବ, କିନ୍ତୁ ଉପରକୁ ଗଲେ କଲ୍ ବାଇ କରିବ, ତଳକୁ ଆସିଲେ ପୁଟ୍ ବାଇ କରିବ। ବାସ୍, ଏତିକ ଜିନିଷ ହଉଛି। ଆଉ ୟାର ବି ଲଟ୍ ସାଇଜ, ଫ୍ୟୁଚରରେ ଲଟ୍ ସାଇଜ ଗୋଟେ ଷ୍ଟକର, ସେ ଡାବର ହଉ, ଡାବର ୟାର ଲଟ୍ ସାଇଜ ହଉଛି କେତେ? 1250, 1250। ତାର ଅପସନରେ ବି ଲଟ୍ ସାଇଜ ହବ। ଗୋଟେ ଲଟ୍ ତମେ ବାଇ କଲ ତ ଗୋଟେ ଲଟ୍ 1250, ତା ପ୍ରିମିୟମ ଦିଆ ହେଇଥିବ। ସପୋଜ ଧର 430 ଚାଲିଛି, 440ର ପ୍ରିମିୟମଟା ବର୍ତ୍ତମାନ ଚାଲିଛି 10 ଟଙ୍କା। ତ 1250 ଗୁଣନ 10 କେତେ ହଉଛି? 12,500 ଟଙ୍କା। ତମର କଣ ପଡିଲା? ଟୋଟାଲ କଷ୍ଟ ପଡିଲା। ସେଠି ଫ୍ୟୁଚର ବାଇ କଲେ ତ 95 ପ୍ଲସ୍ ତମର କଣ ପଡୁଥିଲା? ଏମାଉଣ୍ଟ ଦରକାର ହଉଥିଲା। ଏଠି 12,500ରେ ଏମାଉଣ୍ଟ ଦରକାର ହଉଛି। ସେଇଭଳିଆ ଯଦି 10 ପଏଣ୍ଟ ଉପରୁ ଯାଉଛି, ତମର 12,500 ଟଙ୍କା ପ୍ରଫିଟ ହବ। ତଳକୁ 10 ପଏଣ୍ଟ ଆସିଲେ 12,500 ଲସ୍ ହବ। ପ୍ରଫିଟ ହେବା କଥା ମୁଁ କହୁନି। ତମେ ଯଦି ଠିକ ଆନାଲିସିସ୍ କରିବ, ପ୍ରଫିଟ ବି ହବ, ଲସ୍ ବି ହବ। ମନେ ରଖ, ପ୍ରଫିଟ ବି ହବ, ଲସ୍ ବି ହବ। ତେଣୁକରି ଫ୍ୟୁଚର ଅପସନ ମୁଁ କାଲି ଯୋଉ କହିଥିଲି, ତମେ ଏତେ ଶୀଘ୍ର ଫ୍ୟୁଚର ଅପସନକୁ ଡିଆଁ ମାର ନାହିଁ। ଆଗେ କେସରେ ତମେ ଷ୍ଟକରେ ଷ୍ଟକ୍ ଟ୍ରେଡ କରିବା ଶିଖ, ବାଇ ସେଲ୍ ଶିଖ, ଷ୍ଟକ୍ ଆନାଲିସିସ୍ କରିବା ଶିଖ, ଯୋଉଥିରେ କି ତମର ରିସ୍କ କମ ରହିବ। ତମେ ଆରାମସେ କର, ଶିଖ। ମାର୍କେଟ ସବୁଦିନ ପାଇଁ ପଡିଛି। ତମେ ଆରାମସେ ଷ୍ଟକରେ ଆଗେ ଶିଖ, ତାପରେ ଫ୍ୟୁଚର ଆଉ ଅପସନକୁ ଯିବ। ଠିକ ଅଛି? ତ ଫ୍ୟୁଚର ଅପସନ ଆମେ କଣ ବୁଝିଗଲେ ନା, ଫ୍ୟୁଚର ଅପସନ ରହୁଛି ତାର କଣ? ମନ୍ଥଲି କଣ୍ଟ୍ରାକ୍ଟ, ଲଟ୍ ସାଇଜ ହିସାବରେ, ତାର କ୍ୱାଣ୍ଟିଟି ନାହିଁ, ଲଟ୍ ସାଇଜ ହିସାବରେ, ଆଉ କଲ୍ ଅପସନ, ପୁଟ୍ ଅପସନ ତମେ ବାଇ କରୁଛ। ଆଉ ଫ୍ୟୁଚର ଅପସନରେ ଫ୍ୟୁଚର ମେରିଟ କଣ, ଅପସନର ମେରିଟ କଣ, ଫ୍ୟୁଚର ଡିମେରିଟ କଣ ଆଉ ଅପସନର ଡିମେରିଟ କଣ। ଫ୍ୟୁଚର କଣ ହଉଛି ନା ପ୍ରାଇସ୍ କଣ ହଉଛି? କଷ୍ଟଲି। ଠିକ ଅଛି? ଆଉ ଲସ୍ ବି ଅଛି, ପ୍ରଫିଟ ବି ଅଛି। କିନ୍ତୁ ସପୋଜ ଧର ତମେ 3 ତାରିଖ ଦିନ 430 ଟଙ୍କାରେ ଡାବର ପୁଟ୍ ବାଇ କରିଛ। 4 ତାରିଖ, 5, 7, 10 ତାରିଖ ବେଳକୁ ଡାବର ଫ୍ୟୁଚର ଆସିକି ପହଞ୍ଚିଲା 410 ଟଙ୍କା। କିନ୍ତୁ ୟାର କଣ୍ଟ୍ରାକ୍ଟ କେବେ ଏକ୍ସପାୟରି? ମନ୍ଥଲି। କିନ୍ତୁ 30 ତାରିଖ ବେଳକୁ ସିଏ ହେଇଗଲା 431 ଟଙ୍କା। ଓଭରାଲି ତମର ଟଙ୍କାଟେ ଲାଭ ହେଇଗଲା, ମାନେ 1250 ଟଙ୍କା ତମର ଲାଭ ହେଲା। କୋଉଥିରେ? ଫ୍ୟୁଚରରେ। କିନ୍ତୁ ଅପସନରେ କଣ? ଅପସନ ବହୁତ ରିସ୍କି, ଅପସନର ପାଠ ବହୁତ ଅଛି। ସେଇପାଇଁ ମୁଁ ଦିଟା ଚାପ୍ଟର କରିବା ପାଇଁ ମୁଁ କହିଛି। ଅପସନରେ ପାଠ କଣ ନା, ଅପସନରେ ବହୁତ ଜିନିଷ ଅଛି। ଅପସନରେ କଣ ଜିନିଷ ଅଛି ନା, ଅପସନ ତମେ ଯଦି ଦେଖିବ, ଅପସନରେ ଥିଟା ମାନେ ୱାଇ ଇଣ୍ଟରେଷ୍ଟ, ବହୁତ କିଛି ଅଛି। ଅପସନ ତମେ ଯଦି 430ରେ ସେଇ 3 ତାରିଖ ଦିନ 430ରେ ତମେ ଯେତେବେଳେ ପ୍ରାଇସ୍ ଚାଲିଛି 430, ତମେ 440 ଟଙ୍କାର କଲ୍ ଅପସନ ଯଦି ତମେ ବାଇ କରିଛ 10 ଟଙ୍କାରେ, 7 ତାରିଖ ଦିନକୁ ସିଏ ଆସିକି 410 ଟଙ୍କା ହେଇଗଲା। କୋଉଟା? ପ୍ରାଇସଟା। ତମର ପ୍ରିମିୟମ 10 ଟଙ୍କାଟା ହେଇଯାଇଥିବ 4 ଟଙ୍କା। ପୁଣି ଯଦି ସିଏ ଯାଇକି 30 ତାରିଖ ଦିନ 440 ହେଇଯାଉଛି ବା 430 ହଉଛି, ତମ ପ୍ରିମିୟମ 4 ଟଙ୍କାରୁ ଯାଇକି 10 ଟଙ୍କା ହବ ନାହିଁ। ମନେ ରଖ, 4 ଟଙ୍କାଟା 10 ଟଙ୍କା ହବ ନାହିଁ। 30 ତାରିଖ ଦିନ ଯଦି ଇଏ ଯାଇକି 440ରେ ବି, 430 ବା 440ରେ, ତମ 10 ଟଙ୍କା କଷ୍ଟକୁ ଆସିବନି, ସେ 7 ଟଙ୍କା ହେଇଯାଇଥିବ ବା 3 ଟଙ୍କା ହେଇଯାଇଥିବ। ଆଉ ଯଦି ତମେ 440 କଲ୍ ଅପସନ ନେଇଛ, ଯଦି ସେ 30 ତାରିଖ ସୁଦ୍ଧା 440 ବି ନହେଲା, ତମେ ଯୋଉଟା 10 ଟଙ୍କାରେ ନେଇଥିବ ସେଟା ହେଇଯିବ 5 ପଇସା ହେଇଯିବ ବା ଜିରୋ ଯୋଉଟା କୁହାଯାଉଛି। ତେଣୁକରି ଅପସନରେ କ୍ୟାପିଟାଲ ଜିରୋ ହବାର ବି ଚାନ୍ସ ଅଛି। ତେଣୁକରି ତମେ ଅପସନକୁ ଭଲ କି କହୁଛି, ମୁଁ ଚାହୁଁନି ତମ ପଇସା ଲସ୍ ହଉ। ଯେତେ ପର୍ଯ୍ୟନ୍ତ ତମେ ମାର୍କେଟରେ ପରଫେକ୍ଟଲି ଶିଖିନ, ଅପସନକୁ ଡିଆଁ ମାର ନାହିଁ। ଅପସନ ବହୁତ ରିସ୍କି, କିନ୍ତୁ ଅପସନରେ କ୍ୱିକ୍ ମନି ବି ତମେ ପାଇପାରିବ। ଅପସନ ଯଦି ଠିକ ସେ ଶିଖିଲ, ଅପସନରେ ପଇସା ବି ତମକୁ ଆସିପାରିବ। ପଇସା ମେସିନ ଭଳିଆ, ତମ ପଇସା ମେସିନ ଯୋଉ ଭଳିଆ ଛପାଯାଏ ଛପେଇ ପାରେ, କିନ୍ତୁ ସେଇଭଳିଆ ପାଠ ପଢିଥିବା ଦରକାର। ଅପସନରେ ବହୁତ କିଛି ଅଛି, ଲସ୍ ହବାର ପ୍ରୋବାବିଲିଟି ଅପସନ ଫ୍ୟୁଚର ଅଧିକ। ଠିକ ଅଛି, ତ ଇଏ ହେଲା ଅପସନ। ଅପସନରେ ଆଉ କଣ ରହୁଛି ଡିମେରିଟ ନା ଅପସନରେ କଣ ଟାଇମ ଟିକେ ରହୁଛି, ଟାଇମ ଟିକେ ବା ସେଟାକୁ ଟାଇମ ଟିକେ କୁହାହଉଛି, ଥିଟା ଟିକେ ବି କୁହାହଉଛି, ଆଉ ପ୍ରିମିୟମ ଟିକେ ବି କୁହାହଉଛି। ତମେ ଆଗକୁ ଗଲେ ପଢିବ, ସବୁ ୱାର୍ଡ ଶୁଣିପାରିବ ବା ଶୁଣିଲେ ମନେ ରଖିଦବ ଥିଟା ଟିକେ ହଉଛି। ତା କେମିତି ଥିଟା ଟିକେ ହଉଛି ତା ପାଇଁ ଗୋଟେ ସ୍ୱତନ୍ତ୍ର ଅପସନ ଆମେ ଯେତେବେଳେ କରିବୁ, କ୍ରାସ୍ କୋର୍ସ ଅପସନରେ ଯେତେବେଳେ ସ୍ପେଶାଲ କୋର୍ସ କରିବୁ, ସେଇଦିନ ଅପସନର ଥିଟା ଟିକେ କେମିତି, ଅପସନ କେମିତି ବାଛିବ, କୋଉଠୁ ବାଛିବ, ତମେ ଏଟାକୁ ଶିଖିପାରିବ। ତ ଜାଣିଗଲ ଫ୍ୟୁଚର ଅପସନ କଣ ନା ଫ୍ୟୁଚର ହଉଛି ଭବିଷ୍ୟତ। ୟାର ଲଟ୍ ସାଇଜ ହିସାବରେ, ଅପସନ ବି ଲଟ୍ ସାଇଜ ହିସାବରେ, ଦୁଇଟା ସାରର ଆମେ ଆଜି କଣ ପଢୁଥିଲେ? ଷ୍ଟକ୍ ଅପସନ ର future and option, stock option, sorry, stock future and option, ଗୋଟେ ଷ୍ଟକ୍ ର ଫ୍ୟୁଚର ଆଣ୍ଡ ଅପସନ। ଠିକ ଅଛି, ଷ୍ଟକ୍ ର ଫ୍ୟୁଚର ଆଣ୍ଡ ଅପସନ। ଏବେ ଷ୍ଟକ୍ ର ପଢିବା, ଆଜି ଷ୍ଟକ୍ ର ପଢିବା, କାଲି ପଢିବା ଆମେ ଇଣ୍ଡେକ୍ସ ର ଫ୍ୟୁଚର ଆଣ୍ଡ ଅପସନ। କଣ ପଢିବା? ଇଣ୍ଡେକ୍ସ ର ଫ୍ୟୁଚର ଆଣ୍ଡ ଅପସନ। ଇଣ୍ଡେକ୍ସ ର ଫ୍ୟୁଚର ଆଣ୍ଡ ଅପସନ ମାନେ ତମେ ଶୁଣିଥିବ, କଣ ଶୁଣିଥିବ? ନିଫ୍ଟିର କଲ୍ ଅପସନ, ପୁଟ୍ ଅପସନ ଶୁଣିଥିବ, ସେଇଟା କୁହାହଉଛି ଇଣ୍ଡେକ୍ସ ର ଫ୍ୟୁଚର ଆଣ୍ଡ ଅପସନ। ଆଜି ପଢିବା ଷ୍ଟକ୍ ର, ଯୋଉଟା ପଢା ହଉଛି ଷ୍ଟକ୍ ର ଫ୍ୟୁଚର ଆଣ୍ଡ ଅପସନ। ତ ଯୋଉମାନେ ବି ଡିମାଟ ଆକାଉଣ୍ଟ ଖୋଲିନ, ଡିମାଟ ଆକାଉଣ୍ଟ ଖୋଲିନିଅ ଅନଲାଇନରେ ଯାଇକି। ମୁଁ କାଲି ଡିମାଟ ଆକାଉଣ୍ଟ କେମିତି ପ୍ରୋସେସ କରିବ ମୁଁ ରିଲ୍ସ ପକେଇଦେବି, ତମେ ଆମ ୟୁଟ୍ୟୁବରେ ଯାଇକି ଚେକ୍ କରିପାରିବ। ତ ଡିମାଟ ଆକାଉଣ୍ଟ ଖୋଲିନିଅ, ବାସ୍ ଘରେ ବସିକି ପ୍ରାକ୍ଟିସ 5 ମାସ 6 ମାସ ପ୍ରାକ୍ଟିସ କର, ତମେ ଟ୍ରେଡ୍ କରିବାରେ ଏଲିଜିବିଲିଟି ପାଇଯିବ। ତମେ ଟ୍ରେଡ୍ କରିବା ପାଇଁ ପରଫେକ୍ଟ ବସିଯିବ। ଆଟଲିଷ୍ଟ ତମେ କିଛି ନହେଲେ ବି ପର ଡେ ତମେ ଯଦି ପରଫେକ୍ଟ ଶିଖି ଯାଉଛ, ତମେ 500ରୁ 1000 ଟଙ୍କା ଇଜିଲି ଘରେ ବସିକି କିଛି ନାହିଁ ମୋବାଇଲ ଧରିକି ତମେ କମେଇ ପାରିବ। ଯଦି ତମେ ଶିଖିବାର ମନୋବୃତ୍ତି ଥିବ ଆଉ ଶିଖିବା ପାଇଁ ଆସିଥିବ, ପାଇବ। ଆଉ ଯଦି ବି ଯାହାର ଡାଉଟ୍ ଥିବ, ଆମ ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପସନରେ ଦେଇ ଦିଆହବ ଏବେ, ଯୋଉଥିରେ କି ଆମର ସବୁ ଯୋଉମାନେ ବି ଷ୍ଟୁଡେଣ୍ଟ ଟ୍ରେଡ୍ କରୁଛନ୍ତି ବା ଡାଟା ଯାହା ଆସୁଛି, ମାର୍କେଟରେ କଣ ହଉଛି ନାହିଁ, ସବୁ କିଛି ଅପଡେଟ୍ ହଉଛି। ସେଠି ତମେ ଯାଇକି କୋଉ ଷ୍ଟକ୍ ବ୍ରେକଆଉଟ୍ ଦେଲା, କୋଉ ଷ୍ଟକ୍ ବ୍ରେକଆଉଟ୍ ଦଉଛି, ବା ଷ୍ଟକ୍ କିଏ ବର୍ତ୍ତମାନ ଉପରକୁ ଯିବା ପାଇଁ କିଏ ତଳକୁ ଆସିବ, ସବୁ କିଛି ଅପଡେଟ୍ କରାହଉଛି। ତମେ ତାକୁ ଦେଖିକି ପ୍ରାକ୍ଟିସ ବି କରିପାରିବ। ଟ୍ରେଡ୍ କରିବା ପାଇଁ ମୁଁ କହୁନି, ତମେ ପ୍ରାକ୍ଟିସ କରିପାରିବ, ଦେଖିକି ଅବଜର୍ଭ କରିପାରିବ। ଠିକ ଅଛି, ଇଏ ଚାଲିଗଲା ଫ୍ୟୁଚର ଆଣ୍ଡ ଅପସନ। ଫ୍ୟୁଚର ଅପସନରେ କଣ ହେଲା ନା ଫ୍ୟୁଚର ଅପସନ ରିସ୍କି ରହିଛି। ତମେ ଯଦି ଠିକ ସେ ପାଠ ନ ପଢିବ ବା ଠିକ ସେ ଯଦି ଫ୍ୟୁଚର ଅପସନକୁ ଆନାଲିସିସ୍ ନ କରିବ, ତ ତମର ଲସ୍ ହବାର ଚାନ୍ସେସ୍ ବହୁତ ବହୁତ ଅଧିକ। କାନ ଖୋଲିକି ଶୁଣିନିଅ, ବହୁତ ଅଧିକ। ଫ୍ୟୁଚର ଅପସନ ପାଇଁ ତମକୁ ଡେଡିକେଟଲି ବହୁତ କିଛି ଶିଖିବା ପାଇଁ ପଡିବ, ବହୁତ କିଛି ଟୁଲ୍ସ ୟୁଜ କରିବା ପାଇଁ ପଡିବ। ଛୋଟ ଭୁଲ ପାଇଁ ତମର କ୍ୟାପିଟାଲ ୱାଇପ ଆଉଟ ହେଇଯିବ, ଜିରୋ ହେଇଯିବ। ତେଣୁକରି ତମେ ବର୍ତ୍ତମାନ ଫ୍ୟୁଚର ଅପସନ କୁଦା ନ ମାରିକି ପଢା ହଉଛି, ଶିଖ, ଦେଖ, ପ୍ରାକ୍ଟିସ କର। ଯଦି ଟ୍ରେଡ୍ କରିବା ପାଇଁ ମନ ରହୁଛି ନା ମୁଁ ଟ୍ରେଡ୍ କରିମି, ତମେ ଷ୍ଟକରେ କର, ଷ୍ଟକ୍ କିଣ, ସେୟାର କିଣ, ଆଜି କିଣ, 2 ଦିନ ପରେ ବିକ, ଅଳ୍ପ ପଇସା ଆସୁ କିନ୍ତୁ ଆକାଉଣ୍ଟକୁ ଆସୁ, ଶିଖି ଯାଅ ପ୍ରଥମ। ଠିକ ଅଛି, ଚାଲ ଏବେ ଆମେ ଦେଖିବା ଫ୍ୟୁଚର ଅପସନ କେମିତି ବାହାର କରାହଉଛି, ଫ୍ୟୁଚର ଅପସନ କେମିତି ଦେଖାହଉଛି। ଠିକ ଅଛି, ଚାଲ ଗୋଟେ ଗୋଟେ ତମକୁ ଦେଖେଇ ଦଉଛି ଫ୍ୟୁଚର ଅପସନ କେମିତି କଢାଯାଏ। ଇଏ ଗୋଟେ ହେଇଗଲା ଡିମାଟ ଆକାଉଣ୍ଟ। ଠିକ ଅଛି, ଏଇଥିରେ ତମେ ସର୍ଚ୍ଚ କରିବ କେମିତି। ସପୋଜ ତମେ ଆମେ କଣ ବର୍ତ୍ତମାନ ଦେଖୁଥିଲେ SBI, କଣ SBI, ଦେଖ SBI ଇଏ ହେଇଗଲା SBI। ଚାଲ SBI ର ଗୋଟେ ମାରିଦେଲୁ ଆମେ, ତାପରେ କଣ ମାରିବୁ SBI ର, ଆମକୁ SBI ହେଇଗଲା। SBI future, future short form କଣ FUT, କଣ ଫୁଟ, ଫୁଟ ଆସିଗଲା। ଦେଖ ଇଏ ହେଇଗଲା କ୍ୟାଶ ସେଗମେଣ୍ଟ। ତମେ କଣ କରିପାରିବ, ଗୋଟେ କ୍ୱାଣ୍ଟିଟି ବାଇ କରିପାରିବ। ସରି, ଇଏ ତ ଅପସନ ଆସିଗଲା। ଇଏ ଚାଲ ତମେ କେତେ ଗୋଟେ କ୍ୱାଣ୍ଟିଟି ବାଇ କରିପାରିବ।
12ଟା କ୍ୱାଣ୍ଟିଟି ବାଇ କରିପାରିବ, 120 କ୍ୱାଣ୍ଟିଟି ବାଇ କରିବ, 1200 କ୍ୱାଣ୍ଟିଟି ବାଇ କରିବ, ତମ ଇଚ୍ଛାରେ ତମେ ବାଇ କରିପାରିବ। କିନ୍ତୁ ଫ୍ୟୁଚର କ'ଣ? ଫ୍ୟୁଚର ଯଦି ଫ୍ୟୁଚର କ'ଣ? ଫ୍ୟୁଚର ଲଟ୍ ସେୟାର ଗୋଟେ ଲଟ୍ ବାଇ କରିବ, ତ ଗୋଟେ ଲଟ୍ କେତେ କ୍ୱାଣ୍ଟିଟି ଆସିଯାଉଛି? 750 କ୍ୱାଣ୍ଟିଟି, 1,41,000 ଟଙ୍କା ତମର ଦରକାର। ନହେଲେ ତମେ ଗୋଟେ ଲଟ୍ ଫ୍ୟୁଚରକୁ ବାଇ କରିପାରିବନି। ଏଟା ଆସିଗଲା ବାଇ। ସେଲ୍ କଲେ ବି ତମେ ସେଇ ଗୋଟେ ଲଟ୍କୁ ସେଲ୍ କଲେ ତମର 1,40,000 ଟଙ୍କା ଦରକାର ହଉଛି। ତମେ ବାଇ କର ବା ସେଲ୍ କର, ତମର 1,41,000 ଦରକାର ହଉଛି। ଇଏ ହେଲା ଫ୍ୟୁଚର। ତ ଆମେ SBI ର ଅପସନ ଦେଖିବୁ। SBI ରେ କ'ଣ ଦେଖିବୁ? ଅପସନ ଦେଖିବୁ। ଦେଖ, ଏଠି ଲେଖା ହେଇଛି ଅପସନ ଚେନ୍। ଚାଲ ଦେଖ, SBI ଚାଲିଛି 1058 ଟଙ୍କା। ଆମେ ପ୍ରେଡିକ୍ଟ କରୁଛୁ 1090 ପର୍ଯ୍ୟନ୍ତ ଏ ମାସ ଲାଷ୍ଟ ସୁଦ୍ଧା ଯିବ। ତ ତମେ 1060 ଦେଖ ପ୍ରିମିୟମ, ବାଁ ସାଇଡରେ ଯେତିକି ସବୁ ହଉଛି ମାନେ ବାଇ ସାଇଡ, ଆଉ ଡାହାଣ ସାଇଡରେ ଯେତିକି ସବୁ ସେଲ୍ ସାଇଡ। ତ ତମେ ପ୍ରିମିୟମ ବାଛି ପାରିବ। ତମେ ଚାହ 1060, 1065, 1000, ଯେତେ ଉପରକୁ ଯିବ ତ କମ ପଇସା। 1080, 1080 ତମେ ଧର ଫ୍ୟୁଚରକୁ ବାଇ କରିବ। କୁଆଡ଼େ ଗଲା? 1080, 1080 ଅପସନକୁ ବାଇ କରିବ। ଦେଖ, ଏଠି ଗୋଟେ ଲଟ୍ ତମେ ଯଦି ବାଇ କରିବା ପାଇଁ ଚାହୁଁଛ, କେତେ ଟଙ୍କା ଲାଗୁଛି? 9765 ଟଙ୍କା। ସେଇ ଲଟ୍ ସାଇଜ 750, କିନ୍ତୁ 9765 ଟଙ୍କା ତମର ଲାଗୁଛି। ତ ତମର ଏଠି କମ ପଇସା ଲାଗୁଛି। ଯୋଉମାନଙ୍କର କମ ପଇସା ଅଛି, ତ ସେମାନେ ଅପସନକୁ ବିକଳ୍ପ ହିସାବରେ ବାଛି ପାରନ୍ତି, କିନ୍ତୁ ଅପସନରେ ଲସ୍ ଅଛି। ଆଉ ଗୋଟେ କଥା ମନେ ରଖ, ଶସ୍ତାରୁ ହିଁ ହିନସ୍ତା। ଯୋଉଠି ଶସ୍ତା ଜିନିଷ ମିଳେ, ତମେ ଗୋଟେ ହାଟକୁ ଯାଇଥିବ, ପ୍ରାୟତଃ ସମସ୍ତେ ହାଟ କି କୋଉଠି କୋଉଠି ସମସ୍ତେ ଯାଇଥିବ, ଗୋଟେ ଜିନିଷ ତମେ ଲକ୍ଷ୍ୟ କରୁଥିବ, ଗୋଟେ ଗୋଟେ ଜାଗାରେ ତମେ ପଚାରିବ, ଗୋଟେ ଗୋଟେ ଜାଗାରେ ଟମାଟୋ ଗୋଟେ ଜାଗାରେ 30 ଟଙ୍କା କିଲୋ ଥିବ, ଗୋଟେ ଜାଗାରେ 50 ଟଙ୍କା କିଲୋ ଥିବ। ତ ତମେ 30 ଟଙ୍କା କିଲୋ କ'ଣ ସେ ଟମାଟୋ ନରମ ହେଇଥିବ ବା ଟମାଟୋ ଅଧା ପଚି ଯାଇଥିବ, ତ ଶସ୍ତା। 50 ଟଙ୍କା କ'ଣ ପୁରା ଫ୍ରେଶ ଥିବ, ତେଣୁକରି ଶସ୍ତା। ଯଦି ତମେ ଭାବୁଛ ଏଠି କମ ପଇସାରେ ମିଳୁଛି, ତ ଶସ୍ତାରୁ ହିଁ ହିନସ୍ତା। କମ ପଇସାରେ ମିଳୁଛି ମାନେ କିଛି ତ ଗୋଟେ ଡିମେରିଟ ଥିବ, ଯୋଉଥିପାଇଁ ଏଇଟା କମରେ ମିଳୁଛି। ଡିମେରିଟ କ'ଣ ନା, ଯଦି ତମ ପ୍ରିମିୟମ, ଯଦି ତମର ଷ୍ଟକ୍ ଉପରକୁ ନଗଲା, ଗୋଟେ ଜାଗା ନଗଲା, ସେଇ ଜାଗାରେ ରହିଗଲା, ହୋଲ୍ଡ କରିବା, ତମର ସେ ଯୋଉ ପ୍ରିମିୟମ ତମେ 10 ଟଙ୍କାରେ 9 ଟଙ୍କାରେ ନେଇଥିବ, ସେ ଜିରୋ ହେଇଯିବ। ବୁଝିହେଲା? ସର୍ଟକଟ ଉପରେ କେମିତି ଜିରୋ ହବ ନେକ୍ସଟ କ୍ଲାସରେ ବୁଝେ। ଅଧିକ ମୁଣ୍ଡରେ ପୁରେଇଲେ ମୁଣ୍ଡ ଝାବରା ହେଇଯିବ। ତମେ ଏତିକି ବୁଝ, ଅପସନରେ ରିସ୍କି ବହୁତ ରହିଛି। ରିସ୍କ ଯୋଉ ଭଳିଆ ରହିଛି, ରିୱାର୍ଡ ବି ସେଇଭଳିଆ ରହିଛି। ଅପସନ ଫ୍ୟୁଚରରେ ହାଇ ରିସ୍କ, ଅପସନ ଫ୍ୟୁଚରରେ high risk, high risk, high reward. Risk ଯୋଉ ଭଳିଆ, ରିୱାର୍ଡ ବି ତମକୁ ସେଇଭଳିଆ ମିଳିବ। ଠିକ ଅଛି? ହାଇ ରିସ୍କ ହାଇ ରିୱାର୍ଡ ଗଲା। ତମେ ଯେକୌଣସି ଷ୍ଟକ୍, SBI ନୁହଁ, ତମେ ଯେକୌଣସି ଷ୍ଟକ୍ ଖୋଜିବ, ଜେନ୍ୟୁନ୍ ଗୋଟେ ଷ୍ଟକ୍ ଆମେ ଗୋଟେ ରେଣ୍ଡମଲି ଖୋଜିବା, ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଆମେ ଗୋଟେ ଜିନିଷ ଦେଖିବା। ଗାଡି ହେଇଗଲା, ଆମେ ଗାଡି କ'ଣ ବର୍ତ୍ତମାନ ଚାଲିଛି ଗାଡି ହିରୋ ହୋଣ୍ଡା। ଆମେ ଗୋଟେ ହିରୋ ହୋଣ୍ଡା ଗାଡି, ତ ଆମେ କ'ଣ ଲେଖିବା? ହିରୋ ମୋଟୋକର୍ପ ବା ହିରୋ ହୋଣ୍ଡା ଗାଡି, ହିରୋ ମୋଟୋକର୍ପ କମ୍ପାନୀ, ହିରୋ ମୋଟୋକର୍ପରେ ହିରୋ ହୋଣ୍ଡା। ଦେଖ, ହିରୋ ହୋଣ୍ଡା ଆସିଗଲା, ୟାର କ୍ୟାଶ ସେଗମେଣ୍ଟ ଆସିଗଲା। ତ ଆମକୁ କ'ଣ କରାଯିବ? ୟାର ଫୁଟ୍ କାଢିବା ପାଇଁ ପଡିବ। କ'ଣ ଫ୍ୟୁଚର କାଢିବା ପାଇଁ ପଡିବ। ହିରୋର ଏଠି ଦେଖ, ଏଫଏନ୍ ଆସିଗଲା, ଫ୍ୟୁଚର ଆଣ୍ଡ ଅପସନ। ଦେଖ, ଫ୍ୟୁଚର ବି ଆସିଗଲା, ଅପସନ ବି ଆସିଗଲା। ତମର ସବୁ ଏଇଠି ମିଳିଯିବ। ତମ ଡିମାଟ ଆକାଉଣ୍ଟରେ ସବୁ ତମକୁ ମିଳିଯିବ। ଦେଖ, ହିରୋ ମୋଟୋକର୍ପ ଅପସନ ଆସିଗଲା, ଡାଇରେକ୍ଟ ବାଇ ମାଇଲ, ୱାନ୍ ଲଟ୍ ମାଇଲ। କେତେ ଟଙ୍କା? 1,40,000 ଦରକାର। ଲଟ୍ ସାଇଜ ହଉଛି 150। ସବୁଥିରେ ଲଟ୍ ସାଇଜ ସେମ୍ ନୁହଁ, ସବୁଥିରେ ଲଟ୍ ସାଇଜ ସେମ୍ ନୁହଁ। ସବୁ ଷ୍ଟକର ଲଟ୍ ସାଇଜ ଅଲଗା ଆଉ ତାର କ୍ୱାଣ୍ଟିଟି ବି ଅଲଗା। ତ ଫ୍ୟୁଚର ସବୁ ଯେତିକ ଇଏ ରହିଲା, କଣ ରହିଲା ଷ୍ଟକ୍, ସବୁ ଷ୍ଟକ୍ ଫ୍ୟୁଚର ଅପସନ ନଥାଏ। ଫ୍ୟୁଚର ଅପସନ ଯୋଉଗା ଥାଏ, ଫ୍ୟୁଚର ଅପସନ ଥାଏ, ତାକୁ ଫ୍ୟୁଚର ଅପସନ କଣ କୁହାଯାଏ ନା, ଯୋଉ ଷ୍ଟକରେ ଫ୍ୟୁଚର ଅପସନ ଥିବ ତାକୁ କୁହାଯାଏ, କଣ କୁହାଯାଏ ତାକୁ? FNO stock. କିଛି ଅଛି FNO stock. ଆଉ ଯାହାର ଫ୍ୟୁଚର ଅପସନ ନଥିବ ତାକୁ କ୍ୟାଶ ଷ୍ଟକ୍ ବା ସେଟାକୁ କ୍ୟାଶ ସେଗମେଣ୍ଟ କୁହାଯାଏ। ଆଉ କ୍ୟାଶ ସେଗମେଣ୍ଟ ବି କୁହାଯାଏ। ବୁଝିହେଲା? ଇଏ ଚାଲିଗଲା ତମର ଫ୍ୟୁଚର ଅପସନ ଚାଲିଗଲା। ତ ଫ୍ୟୁଚର ଅପସନ ବହୁତ ରିସ୍କି। ବାସ୍, ଫ୍ୟୁଚର ଅପସନ କଣ ତମେ ବୁଝିଥାଅ। ଫ୍ୟୁଚର ଅପସନ ସବୁ ସରିଲା ପରେ ନିଜେ ଏଇ ଭିଡିଓରେ ତମକୁ ଫ୍ୟୁଚର ଅପସନରେ କେମିତି ପ୍ରଫିଟ କରିପାରିବ, କେମିତି ଲସ୍ ହବ, ହାତ ଧରି ଶିଖେଇଲା ଭଳିଆ ମୁଁ ଶିଖେଇଦେମି।
ଯୋଉ ମୁଁ ବି ଯେତେବେଳେ ଟ୍ରେଡ୍ କରିଛି ଫାଷ୍ଟ, ମୋର ବି ଲସ୍ ହେଇଛି। ମୁଁ କହିଲି ମୋ ଲସ୍ ହେଇଛି, ଏ ଫ୍ୟୁଚର ଅପସନ୍ ବି ଲସ୍ ହେଇଛି। ତେବେ ତ ମୁଁ ତୁମକୁ କହୁଛୁ ଯେ ଫ୍ୟୁଚର ଅପସନ୍ ଲସ୍ ଅଛି, ଠିକ ଅଛି। ଆଉ ପ୍ରଫିଟେବଲକୁ ଆସିଲେ, ଯେମିତି ତମେ କୌଣସି ଜାଗାରେ ତମେ ଟ୍ୟୁସନ ହଉଛ, ଟ୍ୟୁସନ ଯଦି କୋଉଠି ପାଠ ପଢୁଛ, ତମେ ଟ୍ୟୁସନ ଫିସ୍ ଦଉଛ ନା, ସେଭଳିଆ ମାର୍କେଟକୁ ତମେ ଫି ବି ଦେବା ପାଇଁ ପଡିବ। ତ ଫି ମାନେ ତମେ ହାତାହାତି ଦବନି, ଯୋଉ ଲସ୍ ହବ ତମର, ସେ ଲସ୍ଟା ହେଇଯିବ ତମର ଫିସ୍ ହେଇଯିବ, ଯୋଉଟା କି ତମକୁ ଦବ କଣ ସେ ଫିସ୍ ବଦଳରେ ଏକ୍ସପିରିଏନ୍ସ। ତମର ଯୋଉ ଯୋଉ ଭୁଲ ହଉଛୁ, ଭୁଲକୁ ତମର ଗିଲ୍ଟିକୁ ତମ ରେକ୍ଟିଫାଏ କରିବ, ତମକୁ ଏକ୍ସପିରିଏନ୍ସ ଦବ, ତମକୁ ଜଣେଇବ, ରିସ୍କ ଜଣେଇବ, ରିୱାର୍ଡ କେମିତି ସବୁ କିଛି ଜଣେଇବ। ତ ତା ପାଇଁ ତମକୁ ଫି ଦେବା ପାଇଁ ପଡିବ। ଯଦି ତମେ ଚାହୁଁଛ ନା ମୋ ପାଖରେ ପଇସା ଲସ୍ କରି, ତ ତମ ଇଚ୍ଛା, ତମେ ଲସ୍ କରିପାରିବ, କାହାକୁ ମନା ନାହିଁ ଟ୍ରେଡ୍ କରିବା ପାଇଁ। କିନ୍ତୁ ଏତିକି ତମେ ନ ଶିଖିଲା ପର୍ଯ୍ୟନ୍ତ କେହି ଏଣ୍ଟ୍ରି ମାର ନାହିଁ। ଥରେ ଶିଖିଯାଅ, ଘରେ ବସିକି ପଇସା ଇନକମ୍ କରିପାରିବ 100%। ତମେ ଘରେ ବସି ପର ଡେ 200, 400, 500, 1000 ଟଙ୍କା, ଯୋଉମାନଙ୍କ କମ ପଇସା ଅଛି, କମ ପଇସାରେ ତମେ ଆରାମସେ କମେଇ ପାରିବ। ତମେ ତମ ନିଜର ଗୁଜୁରାଣ ମେଣ୍ଟେନ କରି ତମ ମେଣ୍ଟେନ କରିପାରିବ। ତମ ଖାଇବାକୁ ଆରମ୍ଭ ତୁମର ଯେତିକି ଦୈନନ୍ଦିନ ଜୀବନ ଖର୍ଚ୍ଚ ତମେ କରିପାରିବ। ଯୋଉମାନେ ଡିମାଟ ଆକାଉଣ୍ଟ, ଆଉ ଥରେ କହୁଛି, ଡିମାଟ ଆକାଉଣ୍ଟ ଖୋଲ, ଶିଖିବା ପାଇଁ ତମକୁ ଇଜି ଲାଗିବ। ସମସ୍ତେ ଡିମାଟ ଆକାଉଣ୍ଟ ଖୋଲି ନିଅ, ଠିକ ଅଛି। ଫ୍ୟୁଚର ଅପସନ ଏଇଆ ଗଲା। ଫ୍ୟୁଚର ଅପସନରେ ତମର ରହୁଛି ଇଏ। ଆଉ ସେଇ ଜାଗାରେ ଅପସନ ଯଦି ଖୋଜିବ, ଆମେ ଅପସନ ଖୋଜିବେ, ଫ୍ୟୁଚର ଖୋଜିଦେଲେ ଆମେ ବର୍ତ୍ତମାନ ଅପସନ ହିରୋ ମୋଟୋକୁ ଆମେ ଦେଖିବା। ହିରୋ ମୋଟୋକର୍ପ ତା ଅପସନ ଦେଖ, ଅପସନ ଆସିଗଲେ। ହିରୋ ମୋଟୋ ଚାଲିଛି କେତେ ଟଙ୍କା? ହିରୋ ମୋଟୋକର୍ପ ବର୍ତ୍ତମାନ ଚାଲିଛି, ହିରୋ ମୋଟୋକର୍ପ ଚାଲିଛି 5270 ବା 70 73 ଧର ତାର 5200, 5200। ହିରୋ ମୋଟୋ କ୍ୟାସରେ କେତେ ଚାଲିଛି? ହିରୋ ଦେଖିଦେଇଛି ହିରୋ ମୋଟୋର। ଚାଲ, ହିରୋ ମୋଟୋ ଚାଲିଛି କେତେଟା? 5275 ଟଙ୍କା ଚାଲିଛି। ତ ତମେ ଉପର ବାଲା ଯଦି କହିବ ପାଞ୍ଚ, ତମେ ଭାବୁଛ କେତେ 5225, 5300 ପର୍ଯ୍ୟନ୍ତ ଯିବ। ତ ତମକୁ ଟେକିଦିଅ, ଏଠି ଲେଖା ହେଇଥିବ ଦେଖ, 5300, 5300 କଲ୍ ଅପସନ୍, 5300 କଲ୍ ଅପସନ୍। କେତେ ଟଙ୍କାରେ ମିଳୁଛି ତମକୁ? 100 ଟଙ୍କାରେ ମିଳୁଛି। ତମ 15,000 ଟଙ୍କାରେ ହେଇଯିବ, ଠିକ ଅଛି। ଇଏ ହେଲା ଅପସନ୍, ସିଏ ହେଲା ଫ୍ୟୁଚର। ତ ଅପସନ୍ ଫ୍ୟୁଚର ବୁଝିଗଲେ। ଅପସନ୍ ଫ୍ୟୁଚର କଣ, ଏହା ପାଇଁ କାଲି ଚାପ୍ଟର, କାଲି କେମିତି ଅପସନ୍ କୋଉଠି କଢ଼ାଯିବ, କଣ କରାଯିବ, ଅପସନ୍ର କଣ କଣ ଡାଟା ରହିଛି, କାଲି ମୁଁ ବୁଝେଇଦେବି। ଆଜିକାଲି ଏତିକି ଜାଣ ଅପସନ୍ ଆଣ୍ଡ ଫ୍ୟୁଚର କଣ, ଅପସନ୍ ଅଫ ଫ୍ୟୁଚର ରିସ୍କ କୋଉ ଭଳିଆ, ରିୱାର୍ଡ କୋଉ ଭଳିଆ। ଅପସନ୍ ମାନେ ହଉଛି ଫ୍ୟୁଚର, ଫ୍ୟୁଚର କଣ ହଉଛି ଭବିଷ୍ୟତ, ଅପସନ୍ ହଉଛି ବିକଳ୍ପ। ଯାହା ପାଖରେ କମ ପଇସା ଥିବ ସେମାନେ ଅପସନରେ କାମ କରିବେ, ଯାହା ପାଖରେ କମ ପଇସା ଥିବ ସେ ଅପସନରେ କାମ କରିବେ, ଆଉ ଯାହା ପାଖରେ ଫଣ୍ଡିଂ ଥିବ ସେ ଫ୍ୟୁଚରରେ ବି କାମ କରିପାରିବେ ବା ବୋଥରେ ବି କାମ କରିପାରିବେ। ଇଏ ହେଇଗଲା ତମର ଅପସନ୍ ଆଣ୍ଡ ଫ୍ୟୁଚର। ଗୋଟେ ସବୁଠୁ ବଡ ଜିନିଷ ମୁଁ କହୁଛି ଅପସନ୍ ଫ୍ୟୁଚର ବିଷୟରେ ଗୋଟେ କହୁଛି, option and future ବିଷୟରେ, ଫ୍ୟୁଚର ଆଣ୍ଡ ଅପସନ୍ ବିଷୟରେ ଗୋଟେ କଥା କହୁଛି, ସମସ୍ତେ ଧ୍ୟାନ ଦେଇ ମନେ ରଖ। ଅପସନ୍ ଆଉ ଫ୍ୟୁଚରକୁ ସଡନଲି କେହି ଏଣ୍ଟ୍ରି ମାର ନାହିଁ। ତମେ ପ୍ରାକ୍ଟିସ କର, ଅବଜର୍ଭ କର, ଏନାଲିସିସ୍ କର, ତାପରେ ଏଣ୍ଟ୍ରି ମାର। ଏଠି କୌଣସି ବାଇ ସେଲ୍ ରେକମେଣ୍ଡେସନ ମୁଁ ତୁମକୁ କହୁନି ଟ୍ରେଡ୍ କରିବା ପାଇଁ। ତମେ ଟ୍ରେଡ୍ କରିବା ପୂର୍ବରୁ ନିଜର ଫାଇନାନ୍ସିଆଲ କଣ୍ଡିସନକୁ ଦେଖିକି ତମେ ବାଇ କରିବ କି ସେଲ୍ କରିବ ତମେ ଦେଖ। ଜେନୁଇନ ଏଜୁକେସନ ପାଇଁ ମୁଁ ତୁମକୁ ବତଉଛି ଯେ ଅପସନରେ ରିସ୍କି ଅଛି, ଲସ୍ ହବାର ଚାନ୍ସ ବି ଅଛି, ପ୍ରଫିଟ ହବାର ବି ଚାନ୍ସ ଅଛି। ଯଦି ତମେ ଟ୍ରେଡ୍ କରିବା ପାଇଁ ଚାହୁଁଛ, ଷ୍ଟକରେ ଟ୍ରେଡ୍ କର, ଡେଲିଭରି ଟ୍ରେଡ୍ କର, ଯୋଉଥିରେ ତମର ପଇସା ସ୍ଲୋ ଆସିବ କିନ୍ତୁ କଣ୍ଟିନ୍ୟୁଟି ଆସିବ। ଶିଖିବା ପାଇଁ ତମକୁ ଟାଇମ ମାନେ ମଜା ଲାଗିବ। ଥରେ ଶିଖିଗଲା ପରେ ତାପରେ ତମେ ଏଣ୍ଟ୍ରି କରିପାରିବ। କାଲିକି ଆଉ ଥରେ ଆଉ ପଢିବା କଣ, ସେ ଫ୍ୟୁଚର ଅପସନରେ ତୁମେ ଅପସନର କେମିତି ଅପସନ କମୁଛି, କେମିତି ବଢୁଛି, ଅପସନ କାହାକୁ ନେଇକି ଚାଲେ, ୱାଇ ଡାଟା କେମିତି ଚେଞ୍ଜ ହଉଛି, କାଲି ମୁଁ ତୁମକୁ ବୁଝେଇବି। କାଲିକା କ୍ଲାସରେ ଆମେ ବୁଝିବା ସମସ୍ତେ। ତ ଭିଡ଼ିଓ ବଡ଼ ନ କରିକି ଆଜି ଫ୍ୟୁଚର ଅପସନ ଏତିକି ରହିଲା। ତ ଫ୍ୟୁଚର ଅପସନ ତମେ କୋଉଠୁ ପାଇବ? ଡିମାଟ ଆକାଉଣ୍ଟ କାଢିକି ତମେ ଫ୍ୟୁଚର ଅପସନ କରିପାରିବ। ଫ୍ୟୁଚର ସବୁବେଳେ ଲଟ୍ ସାଇଜରେ ହୁଏ, ଅପସନ ବି ଲଟ୍ ସାଇଜରେ ହୁଏ। ଇଏ ଆମେ ଷ୍ଟକ୍ ଅପସନ ପଢୁଛେ, କାଲିକି ପଢିବା ଆମେ index option, Nifty, bank Nifty, Fin Nifty, mid cap ନିଫ୍ଟିର index option ଆମେ ପଢିବା। ତ ଷ୍ଟକ୍ ଅପସନ ଯଦି ଉପରକୁ ଯିବାର ଅଛି ତ ତମେ କଲ୍ ଅପସନ ନବ, ବୁଲିଶରେ ଯିବାର ଅଛି କଲ୍ ଅପସନ, ବେରିଶରେ ଯିବାର ଅଛି ପୁଟ୍ ଅପସନ। ଷଣ୍ଢ ଯଦି ଉପରକୁ ଟେକିଲା ତାହେଲେ କଲ୍ ଅପସନ, ଭାଲୁ ଯଦି ତଳକୁ ମୁହଁ ପୋତିଲା ତାହେଲେ ପୁଟ୍ ଅପସନ, ବରାବର। ୟାର monthly contract, expiry monthly, clear picture. ଚલો, ଆଜି ପାଇଁ ଭିଡ଼ିଓକୁ ଏଇଠି, ଆଉ ଆଗକୁ ଭିଡ଼ିଓ ବଢ଼େଇବାନି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ। ତମକୁ ସମସ୍ତଙ୍କୁ ଅନୁରୋଧ ଦିଆଯାଏ, ତମର ଜିରୋରୁ ଆରମ୍ଭ କରିକି ହିରୋ ପର୍ଯ୍ୟନ୍ତ ସବୁ ଶିଖା ହବ। ଏ ରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ, ଏ ଟୁ ଜେଡ୍ ସବୁ ଶିଖା ହବ। ତେଣୁକରି ଶିଖିବା ପାଇଁ ଏଠି ବହୁତ କିଛି ମିଳୁଛି।
ଫ୍ରିରେ, ଟଙ୍କାଟେ ପଇସା ନାହିଁ। ସେଇ ଜିନିଷକୁ ତମେ ଯଦି କୋଉଠୁ ଆଣିବା ପାଇଁ ଯାଉଛ, ୟୁଟ୍ୟୁବରେ ବହୁତ ଜାଗାରେ ମିଳୁଛି। ସେମାନେ କୋର୍ସ ନା PDF ଧର ତମେ PDF ମାଗିବ, PDF ଦରକାର, PDF ତୁମକୁ ଦିଆଯିବ କ'ଣ କିଣିବା ପାଇଁ ପଡ଼ିବ। ତ ସବୁଆଡ଼େ କୋର୍ସ ନେଉଛନ୍ତି। ତ ଆମ ଚ୍ୟାନେଲର ନାଁ ଲର୍ନ ଟୁ ୟର୍ନ। ତମେ ଯଦି ପଢ଼ିବ ତ ୟର୍ନ କରିପାରିବ ବା ଇନକମ୍ କରିପାରିବ। ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଜି ବା ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ସୁନ୍ଦର କମେଣ୍ଟ ଗୋଟେ କରିଦିଅନ୍ତୁ, ଆଉ ଯଦି ଖରାପ ବି ଲାଗୁଛି ବି ସୁନ୍ଦର କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ, କିମ୍ବା ଆପଣଙ୍କ କମେଣ୍ଟ ଆମକୁ ମୋଟିଭେସନ ମିଳିବ, ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବୁ। ଆଜି ଭିଡ଼ିଓକୁ ଏତିକି ରଖୁଛେ। ନେକ୍ସଟ କ୍ଲାସରେ ଆମେ ଦେଖାହେବା। ଜୟ ଜଗନ୍ନାଥ।